ଛାଡି ଏବେ ବିଜେପି ଯିବେ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ। ଦୀପାଳି ଦାସଙ୍କୁ ଦଳକୁ ଆଣିବା ପାଇଁ ବଡ଼ ମୋଟା ଜାଲ ବିଛାଇ ଦେଇଛି ବିଜେପି। ଦୀପାଳିଙ୍କ ପାଖରେ ଥିବା ଦକ୍ଷତା ଓ ଟଙ୍କା ପଇସା ବିଜେପିକୁ କରିଛି ପାଗଳ। ଦଳକୁ ଆଣିବାକୁ ଜାଣିଶୁଣି ଦୀପାଳିଙ୍କୁ କରାଯାଉଛି ମାନସିକ ଆକ୍ରମଣ। ବିଜେଡ଼ି ଛାଡି ଏବେ ବିଜେପି ଯିବେ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ, ଯାହା ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। କୁହାଯାଏ, ତପେ ବର ନହେଲେ କପେ ବର। ଠିକ ସେମିତି ଦୀପାଳି ଦାସଙ୍କୁ ମିଠା ମିଠା କଥା କହି କିମ୍ବା ଲୋଭ ଦେଖାଇ ନୁହେଁ, ବରଂ କଡ଼ା କଥା କହି ଓ ଭୟ ଦେଖାଇ ନିଜ ଦଳରେ ସାମିଲ କରିବାକୁ ଚାହୁଁଛି ବିଜେପି। ଆଉ ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଦୀର୍ଘ ସମୟ ଧରି ସ୍ୱର୍ଗତ ନବ ଦାସଙ୍କ ଝିଅ ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ଏବେ ଶନି ଦଶା ପଡ଼ିଛି, କାରଣ ତାଙ୍କ ଉପରେ କେନ୍ଦ୍ର ତଥା ରାଜ୍ୟ ସରକାର ପକ୍ଷରୁ ବାରମ୍ବାର ଆକ୍ରମଣ କରାଯାଉଛି।